ପଲ୍ଲବୀ ଆଜି ମହାପାତ୍ର ଘରର କାହାକୁ ଦେଖା ନ କରି ସେଠୁ ଦୌଡ଼ିକି ଚାଲିଯାଆନ୍ତି। ଏପଟେ ରିମଝିମି ଆଦିତ୍ୟଙ୍କ ମାଆକୁ ଫୋନ୍ କରି କୁହନ୍ତି, ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାରଣ ଆମେ ଯାହା ଚାହୁଁଥିଲେ ସେସବୁ ସେଇ ଅନୁସାରେ ହେଉଛି। ଆଦିତ୍ୟ ଏକଦମ ବଢ଼ିଆ କାମ କରିଛି, ଆକ୍ଟିଂ ତ ବଢ଼ିଆ କରିଲା। ପ୍ରଥମ ଦେଖାରେ ମାୟା ମନକୁ ଜିତିଗଲା ଆଉ ମାୟା ତାଙ୍କୁ ଏ ଘରକୁ ଡାକିଛନ୍ତି। ଜାଣିଛ, ମାୟା ନିଜେ ହିଁ ଆଦିତ୍ୟକୁ ଆଦର୍ଶକୁ ବାହା ହେବା ପାଇଁ କନଭିନ୍ସ କରେଇବ। ଇଏ କିନ୍ତୁ ଫାଷ୍ଟ ଷ୍ଟେପ୍। ଆଦିତ୍ୟକୁ ସେଇ ଘରର ସମସ୍ତଙ୍କ ମନ ଜିତିବାକୁ ପଡ଼ିବ, ଖାସ୍ କରି ସେ ଆଦିବୀର। ମୁଁ ତ ଆଦିତ୍ୟ କହିଦେବୁ, କେବଳ ଆଦର୍ଶକୁ ନୁହେଁ, ଏ ଘର ସମସ୍ତଙ୍କ ପଲ୍ଲବୀକି ମହାନ ଭାବନ୍ତି ନା, ତେଣୁ ଏ ଘର ସମସ୍ତଙ୍କ ପାଇଁ ଆଉ ଗୋଟେ ପଲ୍ଲବୀ ଦରକାର। ତାପରେ ପଲ୍ଲବୀ ଘରେ ପହଞ୍ଚିଲେ ମୁନମୁନକୁ କୁହନ୍ତି, ମୋର ଭାଗ୍ୟ ବି ଚାହୁଁନଥିଲା ଯେ ମହାପାତ୍ର ଫ୍ୟାମିଲିଙ୍କ ସହିତ ଦେଖା ହୁଏ ବୋଲି। ତ ପୁରା ପରିବାର ସେମାନେ ମନ୍ଦିରକୁ ଯାଇଥିଲେ ଆଉ ଶୀଘ୍ର 8 ବର୍ଷ ପରେ ମୁଁ ଆଜି ମହାପାତ୍ର ମେନସନକୁ ଯାଇଥିଲି। ମୁନମୁନ, ସେ ଘରର ପ୍ରତ୍ୟେକଟି କୋଣ ଅନୁକୋଣ ମୋତେ ଆଦର୍ଶଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ସ୍ମୃତିକୁ ମନେ ପକାଇଦେଲା। କିନ୍ତୁ ଏ ସମୟ ପର୍ଯ୍ୟନ୍ତ ମୁଁ କେଉଁଠି ଅଛି, ମୁଁ ନିଜେ ବି ଜାଣିପାରିଲିନି। ମୁଁ ବହୁତ ବର୍ଷ ପଛକୁ ଫେରିଯାଇଛି ମୁନମୁନ। ସେ ଚାକରକୁ ପଲ୍ଲବୀ ନିଜ ପରିଚୟ ନ ଦେଇ କ'ଣ ଠିକ୍ କରିଛନ୍ତି କମେଣ୍ଟରେ।